ସୁବ୍ରତ କୁମାର ମହାନ୍ତି, ରଘୁନାଥପୁର, ଯାଜପୁର। ଯାହାକି ଆଜି ମୁଁ ସକାଳ 10ଟାରେ ଜିଲ୍ଲାପାଳଙ୍କ ଅଫିସକୁ ଏକ କାମରେ ମୁଁ ଯାଇଥିଲି। ମୁଁ ଆସିଲା ବେଳେ ମୋ ସାଙ୍ଗ ମୋତେ ଛାଡ଼ିକି ତାପରେ ମୁଁ ଆସିଲି, ଦେଖିଲି ଯାଜପୁର ଟାଉନରୁ ବରୁହାଁ ରାସ୍ତା ମଝିରେ ବୁଢ଼ାହାଟ ପାଖରେ ଏକ ଅଜଣା ବ୍ୟକ୍ତି ଦୁଇଟି ପକ୍ଷୀ ଅଠା ମାରି ବିକୁଥିଲେ। ମୁଁ ରିଟର୍ଣ୍ଣ ଗଲି ଆଉ ଏ ପକ୍ଷୀ ଦୁଇଟିକୁ ତାକୁ ପଚାରିଲି, ସେ କହିଲା ଏଇଟା ଦୁଇଟାଙ୍କ 400 400 800 ଟଙ୍କା। ମୋ ପାଖରେ ଯେତିକି ଥିଲା ମୁଁ ସମ୍ପୂର୍ଣ୍ଣ ପଇସା ତାକୁ ଦେଖେଇଲି ଆଉ ପ୍ୟାକେଟ୍ ବି ଦେଖେଇଲି। ଆଉ ମୋ ପାଖରେ ନାହିଁ, ତୁମେ ଏତିକି ପଇସା ନିଅ, ମୋ ପାଖରେ 400 ଟଙ୍କା ଅଛି। ତାପରେ ମୁଁ ଆଣିଲି, ଘର ପାଖରେ ଆସିକି ମୋର ସାଙ୍ଗମାନେ ଅଛନ୍ତି ଯେଉଁମାନେ, ତାଙ୍କ ସହଯୋଗ ଲୋଡ଼ିଲି। ତାଙ୍କର ଏଇ ଯେଉଁ ଅଠା ଲଗା ହେଇଛି, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଯେଉଁମାନେ ଇଏ କରିଛନ୍ତି, ଏଇ ଯେଉଁ ପକ୍ଷୀ ଯେଉଁଟା ଆଣିଛନ୍ତି ତାର ବି ବ୍ୟାଗ୍ ଅଛି। ତେଣୁ କରିକି ତା ସହିତ ଆମେ ପାଉଡ଼ର, ହଳଦୀ ଗୁଣ୍ଡ ସବୁ ମାରିକି ତାର ଅଠା ଛଡ଼େଇକି ଏବେ ପକ୍ଷୀ ଦୁଇଟିକି ତାଙ୍କ ଜାଗାରେ, ଯେଉଁଟାକି ସିଏ ମୁକ୍ତ ଆକାଶରେ ଉଡ଼ିବାକୁ ଚାହିଁ ବସିଛନ୍ତି, ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ଛାଡ଼ୁଛି। ଏତିକି ଆପଣଙ୍କୁ ଅନୁରୋଧ କରୁଛି। ମୁଁ ଏକ ଛୋଟ ପ୍ରୟାସ କରୁଛି, ଆପଣଙ୍କୁ ବି ଅନୁରୋଧ କରୁଛି, ଆପଣ ଯେଉଁଠି ବି ଆପଣଙ୍କ ଆଖପାଖରେ ଦେଖିବେ ଏଇ ପକ୍ଷୀ ଯେଉଁମାନେ ବିକୁଛନ୍ତି ତାଙ୍କଠାରୁ କିଣିବେ ନାହିଁ। ଏବଂ ଯେଉଁମାନେ ରଖୁଛନ୍ତି ଘରେ ନେଇକି ପଞ୍ଜୁରୀ ଭିତରେ, ତାଙ୍କୁ ଜେଲ୍ ପରିକା ଭିତରେ ରଖୁଛନ୍ତି। ଏ ପକ୍ଷୀମାନଙ୍କର ପ୍ରକୃତିର ଏମାନେ ବିହଙ୍ଗ, ଏମାନେ ଉଡ଼ିକି ସୌନ୍ଦର୍ଯ୍ୟ ପ୍ରକାଶ କରିବେ ଏବଂ ତାଙ୍କ ଜାଗା ହେଲା ଆକାଶରେ। ଆପଣଙ୍କୁ ବିନୀତ ଅନୁରୋଧ କରୁଛି ବାରମ୍ବାର କି ଆପଣମାନେ ଏ ଜିନିଷ କିଣିବେ ନାହିଁ ଆଉ ଘରେ ରଖିବେ ନାହିଁ। ଏଇଟା ପ୍ରକୃତିର ଦାନ, ପ୍ରକୃତି ତାକୁ ଯେଉଁଠି ଦେଇଛି ତାକୁ ସେଇଠି ଛାଡ଼ିବା। ଆଉ ବେଶୀ କିଛି କହିବେ ନାହିଁ। ଏ ଛୋଟ ପ୍ରୟାସ କରୁଛି, ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିବେ ଆଉ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଅନୁରୋଧ କରୁଛି। ରହିଲି ଆଜ୍ଞା। ଟିକେ
ଛାଡ଼ିବ ମୁଁ କ୍ୟାମେରା।
ଛାଡ଼ିବା। ଏବେ ଆମେ ପକ୍ଷୀ ଦୁଇକି ତାଙ୍କ ଜାଗାକୁ ଛାଡ଼ୁଛୁ, ଯେଉଁମାନଙ୍କ ପାଇଁ ସେମାନେ ରହିବାକୁ ବସୁଛନ୍ତି।